ସାମ୍ନାକୁ ଆସିଲା ନବୀନ ବାବୁଙ୍କ ବିକାଶର ଅସଲ ଚିତ୍ର। ଯେଉଁ ମାକୁ ସମ୍ମାନ ଗାଁକୁ କାମ କହି ଡିଣ୍ଡିମ ପିଟି ବୁଲୁଛନ୍ତି, ତାର ଏବେ ହୋଇଛି ଖୁଲାସା। ଦିନେ ନୁହଁ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ହେବ ପୋଲଟି ଭାଙ୍ଗି ଯାଇଥିବାରୁ ରୋଗୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ଭଙ୍ଗା ପୋଲ ଉପରେ ରୋଗୀକୁ ଧରି ଦେଢ କିଲୋମିଟର ଦୌଡ଼ି ଦୌଡ଼ି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ରୋଗୀଙ୍କ ପରିବାର। ଆଉ ଭଙ୍ଗା ପୋଲ ଖୋଲିଦେଇଛି ସରକାରଙ୍କ ବିକାଶର ଚିତ୍ର। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ରୋଗୀର ଜୀବନ ବଞ୍ଚାଇବା ପାଇଁ ଭଙ୍ଗା ପୋଲ ଉପରେ ଧରି ଦୌଡ଼ୁଛନ୍ତି ପରିବାର ଲୋକେ, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଖାଲି ଦେଖିପାରୁଥିବେ ନୁହେଁ, ମନ ଭିତରେ ଭାବୁଥିବେ କି ଆମେ କେଉଁ ଯୁଗରେ ଅଛେ, ଆମ ରାଜ୍ୟ କେଉଁ ଅବସ୍ଥାରେ ଅଛି, ଆଉ ଆମ ସରକାର କେତେ ପଛରେ ଅଛନ୍ତି, ଆଉ କେମିତି ଚାଲିଛି ସରକାରଙ୍କ ମାକୁ ସମ୍ମାନ ଗାଁକୁ କାମ ତାର ତାଜା ଚିତ୍ର। ତେବେ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ରାସ୍ତାର କଇଁସାରି ଭଙ୍ଗା ଜାମୁଘାଟ ପୋଲ ଉପର ଦୃଶ୍ୟ। ତେବେ ସୂଚନା ମୁତାବକ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଜଇଦା ଗାଁର ଜଣେ ମହିଳାଙ୍କ ଶରୀର ଅସୁସ୍ଥ ହୋଇ ଗୁରୁତର ହୋଇଯିବାରୁ ସେ ହୋଇଯାଇଥିଲେ ଚେତାଶୂନ୍ୟ। ଆଉ ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ଆମ୍ବୁଲାନ୍ସ ବି ଆସିଲା, କିନ୍ତୁ ପୋଲଟି ଭାଙ୍ଗି ଯାଇଥିବାରୁ ଗାଁ ଭିତରକୁ ନ ଆସି ପୋଲ ପାଖରେ ଛିଡ଼ା ହୋଇ ରହିଲା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସଟି ଛିଡ଼ା ହୋଇଥିବା ସ୍ଥାନରୁ ଗ୍ରାମ ପାଖାପାଖି ଦେଢ କିଲୋମିଟର ହୋଇଥିବା ବେଳେ ରୋଗୀକୁ ଧରି ଭଙ୍ଗା ପୋଲ ଉପରେ ଦୌଡ଼ି ଦୌଡ଼ି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ପରିବାର ଲୋକେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି। ଆଉ ଏହି ଭିଡିଓଟି ଏବେ ଖୋଲିଦେଇଛି ସରକାରଙ୍କ ବିକାଶର ଅସଲ ଚିତ୍ର ଓ ଭଙ୍ଗା ପୋଲର କରୁଣ କାହାଣୀ।
ପେସେଣ୍ଟକୁ ଆମର ଏଇଟା ଉଦଳା ବାଲେଶ୍ୱର ମେନ୍ ରୋଡ଼, କିନ୍ତୁ ଯେହେତୁ ପୋଲ ଭାଙ୍ଗି ଯାଇଛି, ଏପଟରୁ ଆରପଟକୁ ଯିବା ପାଇଁ ଆମକୁ 25 କିଲୋମିଟର ବୁଲିବାକୁ ପଡ଼ିବ। ତ 25 କିଲୋମିଟର ବୁଲେଇକି ନେଇକି ପେସେଣ୍ଟକୁ ସବ୍ ଡିଭିଜନ ହସ୍ପିଟାଲ ପହଞ୍ଚିଲା ବେଳକୁ ସେତେବେଳକୁ ତାର ଅବସ୍ଥା କ'ଣ ଥିବ କ'ଣ ନାହିଁ ସେ ତ ଭଗବାନ ଜାଣନ୍ତି। ତେଣୁକରି ଆମେ ତାକୁ ଶୀଘ୍ର କେମିତି ରିକଭରି ହେଇପାରିବ ସେଇଥିପାଇଁ ଆମେ ତାକୁ ମାନେ ପୋଲରୁ ଏକଟକୁ ଆରପଟକୁ ଏଇଭଳିଆ ନେଇକି ଯାଇଥିଲୁ।
ପାଖାପାଖି କେତେ ବାଟ ବୋହିଛନ୍ତି?
ପାଖାପାଖି 1.5 କିଲୋମିଟର ପାଖାପାଖି ହେଇଯିବ।
କେତେ ବର୍ଷ ହେଲା ଏମିତି ସ୍ଥିତି ଅଛି?
2 ବର୍ଷ ପ୍ଲସ୍ ନା, 2 ବର୍ଷରୁ ଅଧିକ ହେଲାଣି ଏଇଭଳିଆ ଅବସ୍ଥାରେ ଅଛି।
କିଛି ହଉନି। ଆମ୍ବୁଲାନ୍ସ ଏପଟକୁ ଆସିଲାନି କ'ଣ ପାଇଁ?
ଆମ୍ବୁଲାନ୍ସ ଯେଉଁ ପୋଲ ଯେଉଁ ଭାଙ୍ଗି ଯାଇଛି, ତେଣୁକରି ପୋଲ ଭାଙ୍ଗିଗଲା ବେଳକୁ ତାଙ୍କର ରାସ୍ତା କ୍ଲୋଜ୍ ବୋଲି ଗଭର୍ଣ୍ଣମେଣ୍ଟ ତାଙ୍କର ଦେଇ ଦେଇଛନ୍ତି ସେଠି ରୋଡ଼ କ୍ଲୋଜ୍, ସୋ that ସେପଟୁ ଗାଡ଼ି ରହିଯାଉଛି, ଏପଟୁ କୌଣସି ଚାରିଚକିଆ ଯାନ ଆସି ଯିବା ଆସିବା କରିପାରୁନି। ତଳେ ସବୁ ହେଇଥିଲା, ସେ ସବୁ ବର୍ଷା ପାଣିରେ ଧୋଇଗଲା। ଧୋଇଗଲା ଫଳରେ ଯାହା ବି ଗାଡ଼ି ମଟର ଯିବା ଆସିବା କରିପାରୁଥିଲା ସେତିକି ବି ବନ୍ଦ ହେଇଗଲା।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ରାଜ୍ୟ ସାରା ଯେତେବେଳେ ବିକାଶର ଚିତ୍ର ମରାଯାଉଛି, ସେତେବେଳେ ଏହି ପୋଲର କେମିତି ହୋଇପାରିଲା ନାହିଁ ବିକାଶ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।